ଏଇଥର କଂଗ୍ରେସ 48ଟା ପଞ୍ଚାୟତରେ ଲିଡ୍ କରିବ। 48ଟା ପଞ୍ଚାୟତରେ ଆମେ ଲିଡ୍ କରୁଛୁ ଆଉ ଗୋଟାଏ ପଞ୍ଚାୟତ ଛାଡ଼ିନୁ। ମୁଁ ନିଜେ ଭ୍ରମଣ କରିଛି 48ଟା ପଞ୍ଚାୟତ। 48ଟା ପଞ୍ଚାୟତର ଲୋକମାନେ ଏତେ ଅସନ୍ତୁଷ୍ଟ ଅଛନ୍ତି, ନା ରାସ୍ତା ହେଇପାରିଛି, ନା ଜଳ ନିଷ୍କାସନ ହେଇପାରୁଛି, ନା ଲୋକମାନେ ଭତ୍ତା ପାଉଛନ୍ତି, ନା ଇନ୍ଦିରାବାସ ଠିକ ସେ ପାଉଛନ୍ତି। ଖାଲି ଗଣିକି ଯୋଉମାନେ ତାଙ୍କ ନିଜ ଲୋକ ବିଜେଡି ବାଲା ଦଉଛନ୍ତି ତାଙ୍କୁ। ଆମେ ଆଜ୍ଞା ଏଇଠୁ ମୁଁ ଗୋଟେ କଥା ଆପଣମାନଙ୍କୁ ଜବାବ ଦେଇକି ଯାଉଛି, ଯଦି କଂଗ୍ରେସକୁ ଆପଣ ଭୋଟ ଦଉଛନ୍ତି, କଂଗ୍ରେସ ନିର୍ବାଚିତ ହେଇକି ଆସୁଛି। ବିଜେଡି, ବିଜେପି, କଂଗ୍ରେସ ମୁଁ କିଛି ଜାଣିନି। ଗୋଟେ ଗୋଟେ ଭୋଟର ସାଲେପୁର ଟାଙ୍ଗିର ଯାହାର ଯାହା ପାଇବ ଉପଯୁକ୍ତ ସବୁ ପାଇବ। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସବୁ କିଛି ସମସ୍ତଙ୍କ ପାଖକୁ ସେମାନେ ସବୁ ପାଇବେ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଆକିବ ଖାନଙ୍କ ଲୋକପ୍ରିୟତା ଦେଖି ଶାସକ ଦଳର ମୁଣ୍ଡବିନ୍ଧା ଆରମ୍ଭ ହେଲାଣି। ବିଧାୟକ ପ୍ରାର୍ଥୀ ଆକିବ ଖାନଙ୍କ ମାରାଥନ ପ୍ରଚାରରେ ଶାସକ ଦଳ ଘାଇଲା। ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ପଦ୍ମପୁରରେ ପଦଯାତ୍ରା ସହିତ କର୍ମୀ ସମ୍ମିଳନୀରେ ହଜାର ହଜାର ସମର୍ଥକ ପଦ୍ମପୁର ବଜାରଠାରୁ ରାଲି ବାହାରି ଗାଁ ଗାଁ ବୁଲି ଲୋକମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଆୟୋଜିତ ସଭାରେ ଶାସକ ଦଳର ଅପାରଗତା ନେଇ ବର୍ଷିବା ସହିତ ପ୍ରତ୍ୟେକ ପରିବାରକୁ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ନିର୍ବାଚନ ନ ଜିତିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସବୁ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
A1 foundation ଦେଇ ତା ଦେହରେ ସାରା ରାଜ୍ୟ ଲୋକଙ୍କର ଆମ କାମ କରୁଛୁ। ସରକାରଙ୍କ ଠାଇ କିଛି ନେବା ଦେବା ନାହିଁ। ଆମ ନିଜ ଲୋକ ତା ଦେହରେ କିଛି ପଇସା କଲେକ୍ସନ ବର୍ଷ ସାରା କରୁଛନ୍ତି, ସେଥିରେ ଆମେ ଲୋକଙ୍କର, ଗରିବ ଲୋକଙ୍କର କାମ କରୁଛୁ। 48ଟା ପଞ୍ଚାୟତ ଭିତରେ ଗୋଟେ ଗୋଟେ ୱାର୍କସପ୍ କରାହବ। ସେ ୱାର୍କସପରେ 20ଟା 30ଟା ସିଲେଇ ମେସିନ୍, ପାମ୍ପଡ଼ ମେସିନ୍ ଆଉ ତା ସହିତ ଆପଣଙ୍କର ଅନ୍ୟ ଅନ୍ୟ କମ୍ପାନୀ ସବୁ ମେସିନ୍ ଫେସିନ୍ ସବୁ ଥୁଆ ହବ। ସେଇଟା ଖାସ କରିକି ଆମ ମା ଆଉ ଭଉଣୀମାନଙ୍କ ପାଇଁ। ସେ ପଞ୍ଚାୟତରେ ସେଠି ଯାଇକି କାମ କରିପାରିବେ, କମ୍ପାନୀ ତାଙ୍କୁ କାମ ଦବ, ସନ୍ଧ୍ୟା ହେଲେ ତାଙ୍କର ପଇସା ନେଇ ସେ ଘରକୁ ଯିବେ। ଏଇଟା ମୁଁ କରେଇବି ଆଜ୍ଞା, ସରକାରର ମୋର ଦରକାର ନାହିଁ, ମୁଁ ନିଜେ କରେଇବି ଏଇଟା। 48ଟା ପଞ୍ଚାୟତରେ କରେଇବି। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ରିଜୱାନ ସକିଲ, ବ୍ଲକ କଂଗ୍ରେସ ସଭାପତି ବେଣୁଧର ପ୍ରଧାନ, ତାଙ୍କ ସହ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଓ ସ୍ଥାନୀୟ ମହିଳାମାନେ ଯୋଗ ଦେଇଥିଲେ।
ଆଜ୍ଞା, ଗୋଟେ ମିଶ୍ରଣ ପର୍ବ। 48ଟା ପଞ୍ଚାୟତ ବୁଲୁଛି, ଲୋକଙ୍କ ସହିତ ମିଶୁଛି, ଲୋକ ସ୍ୱ ଇଚ୍ଛାରେ ଡାକୁଛନ୍ତି। କଂଗ୍ରେସ ସାଲେପୁର ଟାଙ୍ଗୀ ଭିତରେ ଖୁବ୍ ଶୀଘ୍ର ବହୁତ କିଛି କାର୍ଯ୍ୟକ୍ରମ କରିବ। ଲୋକମାନେ ସବୁ ଜନସମର୍ଥନ ଆପଣ ଦେଖୁଛନ୍ତି। ଆଗକୁ କଂଗ୍ରେସ ଏଠି ଜିତିକି ଆସିବ। ଲୋକମାନେ ସବୁ ଆଶୀର୍ବାଦ ଦେଇଛନ୍ତି। ଆଉ ଆମେ ସାଧାରଣ ଲୋକଙ୍କ କାମ କରିବା ଆଜ୍ଞା। ବିଜେଡ଼ି, ବିଜେପି, କଂଗ୍ରେସ କିଛି ମୁଁ ଜାଣିନାହିଁ। ମୁଁ ଜାଣିଛି ସାଧାରଣ ଜନତାଙ୍କ କାର୍ଯ୍ୟ କେମିତି ହେବ, କରାହେବ। ଆଉ ଏ ଯେଉଁ ସରକାରୀ ଅଫିସରେ ସବୁ ବସିକି ବାବୁମାନେ ସରକାରୀ ଦଳର କର୍ମକର୍ତ୍ତା ଭଳିଆ କାମ କରୁଛନ୍ତି, ତାକୁ ବନ୍ଦ କରାହେବ। ଯେକୌଣସି ଲୋକ ଯାହାର ଯାହା ଉପଯୁକ୍ତ ପାଇବା କଥା ତାକୁ ପହଞ୍ଚେଇବୁ। ସାଧାରଣ ଲୋକଙ୍କ ପାଖରେ ତାଙ୍କ କର୍ମୀ ହେଇକି ଆମେ କାମ କରିବୁ। ସମସ୍ତେ ମୋ ଭାଇଗୁଡ଼ା, ମୋ ଗୁରୁଜନ ଗୁଡ଼ା, ଆ ଦେହରେ ମୋର ପରିବାର, ଏମାନେ ସମସ୍ତେ କଂଗ୍ରେସ ଲୋକ, ଏମାନେ ସମସ୍ତେ ଆମ ସାଙ୍ଗରେ ଚାଲିଛନ୍ତି। ଆମେ ଏଇଥର 48ଟା ପଞ୍ଚାୟତରେ ଲୋକମାନେ ଆମକୁ ଜବାବ ଦେଇଛନ୍ତି। ଆମେ ଆଗକୁ ବଢ଼ିକି ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ଆମେ ସବୁ ଲେଖି ଲେଖି ରଖିଛୁ। କେଉଁ ପଞ୍ଚାୟତରେ କ'ଣ ଦରକାର, କେଉଁ ଲୋକର କ'ଣ ଅସୁବିଧା, ସେ ମୌଳିକ ସମସ୍ୟା ସବୁ ଆମେ ସମାଧାନ କରିବୁ। ତା ସହିତ ଅଞ୍ଚଳର ଡେଭଲପମେଣ୍ଟ ଯେତେ ଶୀଘ୍ର କରିବୁ।